ପଞ୍ଚାୟତ ନିର୍ବାଚନରେ ବିଜେଡିର ଧମାଲ, ବିରୋଧୀଙ୍କ ସତ୍ତା ଉଡ଼ିଗଲା।
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ କିଣି ନେଇଛି ରେ ଓଡ଼ିଶା ମନ।
ପରୀଠୁ ମମିତା ମେହେର ଯାଏଁ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ସବୁ ତୁମ୍ବିତୋଫାନ ପାଣି ଫାଟିଗଲା।
ବଳାତ୍କାରୀ ସରକାର ହାୟ ହାୟ!
ମାତ୍ର ବିଜେଡିର ଏ ବିଜୟ ବାତ୍ୟା ଦେଖି ବିରୋଧୀ ଚୁପ୍ ହୋଇଯାଇଛନ୍ତି। ବିରୋଧୀ ନିଜ ବିଫଳତାର କାରଣ ଓ ବିଜେଡି ସଫଳତାର ରହସ୍ୟ ଖୋଜୁଛନ୍ତି। ନବୀନ କେବଳ ନା, ଦଳର ସଫଳତା ପଛର ମୁଖ୍ୟ ନାୟକ ହେଉଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ, ବିଜେଡିର ସଂଗଠନ ସମ୍ପାଦକ। ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଦଳୀୟ ଗୋଟି ଚାଳନାରେ ଓସ୍ତାଦ ଏହି ଯୁବ ନେତା। କାହାକୁ କୋଉଠି କେମିତି ମୁକାବିଲା କରାଯିବ, ଫାଇନାଲ ମୋହର ବାଜେ ବବିଙ୍କ ପାଖରେ। ପ୍ରାର୍ଥୀ ଚୟନଠୁ ନିର୍ବାଚନ ପ୍ରଚାର ଯାଏଁ ସବୁର ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତି ବବି, ମୋହର ମାରନ୍ତି ନବୀନ। ନିର୍ବାଚନ ଡେଙ୍ଗୁରା ବାଜିବାର ବହୁ ପୂର୍ବରୁ ଆରମ୍ଭ ହୁଏ ପ୍ରସ୍ତୁତି। ପ୍ରଥମେ ରାଜନୀତି ଗୋଟି ଚାଳନା କରାଯାଏ। ଦଳ ଭିତରେ ଥିବା ଅସନ୍ତୁଷ୍ଟକୁ ତୁଷ୍ଟ କରାଯାଏ। କାହାକୁ ପଦପଦବୀ, କାହାକୁ ଭବିଷ୍ୟତ ପାଇଁ ଆଶା ଆଶ୍ୱାସନା ଦେଖାଇ ମଇଦାନ ପାଇଁ ପ୍ରସ୍ତୁତ ହୁଅନ୍ତି। ଦଳୀୟ ଅସନ୍ତୁଷ୍ଟଙ୍କୁ ମନାଇବା ପରେ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରେ ଦଳ। ଯଦି କୋଉଠି ବିରୋଧୀଙ୍କ ଦବଦବା ଦେଖାଯାଏ, ତେବେ ତାଙ୍କୁ କେମିତି ଦଳରେ ସାମିଲ କରାଯିବ, ସେଥିପାଇଁ ଯୋଜନା କରାଯାଏ। ବିରୋଧୀ ଦଳରେ ଥିବା ପ୍ରଭାବଶାଳୀ ନେତାଙ୍କୁ ମ୍ୟାନେଜ କରାଯାଏ। କେବଳ ପୁରୁଖା ନୁହନ୍ତି, ନିର୍ବାଚନ ପୂର୍ବରୁ ଯେଉଁ ଅଞ୍ଚଳ ପାଇଁ ବିରୋଧୀ କଣ୍ଟା ସାଜନ୍ତି, ତାଙ୍କୁ କଳେ ବଳେ କୌଶଳେ ମ୍ୟାନେଜ କରିବା ହେଉଛି ନିର୍ବାଚନ ପୂର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଟାସ୍କ। ବିରୋଧୀ ନେତାଙ୍କ ସହ ଡିଲ୍ କରିବା ପାଇଁ ଅନୁଗତ ବିଶ୍ୱସ୍ତ ନେତାଙ୍କୁ ବଛାଯାଏ। ତାପରେ ଆରମ୍ଭ ହୁଏ ଖେଳ। ବିଜେଡିର ଏହି ଚାଲରେ ଶିକାର ହୁଅନ୍ତି ବିରୋଧୀ ଦଳର ନେତାମାନେ। ନିଜ ଦଳ ଓ ବିରୋଧୀ ଦଳ ନେତାଙ୍କୁ ମ୍ୟାନେଜ କରିବା ପରେ ବିଜେଡି ଟାର୍ଗେଟରେ ରୁହନ୍ତି ଜନତା। ଲୋକପ୍ରିୟ ଯୋଜନା ପ୍ରସ୍ତୁତ କରିବା ପାଇଁ ବ୍ୟୁରୋକ୍ରାଟମାନେ ମୁଣ୍ଡ ଖେଳାନ୍ତି। ଯେମିତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ମରାମତି ପାଇଁ ସରକାର ସହାୟତା ଦେଲେ। ଏମିତି ଲୋକପ୍ରିୟ ଯୋଜନା ସହିତ ଲୋକଙ୍କ ମୁଡ୍ ବଦଳାଇବାରେ ସଫଳ ହୁଅନ୍ତି ସରକାର। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ହେଲେ ହେଁ ସବୁ କଥା ବୁଝନ୍ତି ବବି ଦାସ। ନବୀନ ନିବାସ ମ୍ୟାନେଜ କରନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ। ପାଣ୍ଡିଆନ ଓ ବବି ଦାସ ନିଜର ବିଶ୍ୱସ୍ତ ଅନୁଗତ ଟିମ୍କୁ ନେଇ ପୁରା ନିର୍ବାଚନକୁ ମ୍ୟାନେଜ କରନ୍ତି। ଦଳର ପୁରୁଖା ଓ ଯୁବନେତା ସମସ୍ତଙ୍କୁ ଟାସ୍କ ଦିଆଯାଏ। ବବିଙ୍କ କୋଟେରୀରେ ନିଆଯାଉଥିବା ନିଷ୍ପତ୍ତିକୁ କେହି ଚ୍ୟାଲେଞ୍ଜ କରିବାର ପ୍ରଶ୍ନ ଉଠୁନି, କାରଣ ଏପର୍ଯ୍ୟନ୍ତ ବବି ଯେଉଁଥିରେ ହାତ ଦେଇଛନ୍ତି, ସବୁଠି ସଫଳତା ସାଉଁଟିଛନ୍ତି। ସାଧାରଣ ନିର୍ବାଚନ ହେଉ ଅବା ଉପନିର୍ବାଚନ, ବବିଙ୍କ ହିସାବ କୋଉଠି ଭୁଲ ହୋଇନି। ଅନ୍ୟପକ୍ଷରେ ନିଶ୍ଚିତ ବିଜୟ ସମ୍ଭାବନାରେ ଅହଙ୍କାରଗ୍ରସ୍ତ ହୋଇପଡ଼ିଥିଲା ବିଜେପି, ଯାହାର ପରିଣାମ ସ୍ୱରୂପ ବିଜେଡିର ନିର୍ବାଚନ ପରିଚାଳନା ମଙ୍ଗ ଧରିଥିବା ବବି ଦଳର ରେକର୍ଡ ବିଜୟ କରି ବିରୋଧୀଙ୍କ ନିଦ ହଜାଇବାରେ ସକ୍ଷମ ହୋଇଛନ୍ତି। ସରକାର ବିରୋଧୀ ବହୁ ପ୍ରସଙ୍ଗ ଥିବା ସତ୍ତ୍ୱେ ବିଜେଡିର ଲ୍ୟାଣ୍ଡ ସ୍ଲାଇଡିଂ ଭିକ୍ଟ୍ରି ବବିଙ୍କୁ ଜଣେ ଦକ୍ଷ ନେତା ଭାବେ ପରିଚିତ କରାଇଛି। ନବୀନଙ୍କ ପରେ ଦଳ ଭିତରେ ଦ୍ୱିତୀୟ ସୁପ୍ରିମୋ ଭାବେ ସେ ନିଜ ସ୍ଥାନକୁ ମଜବୁତ କରିନେଇଛନ୍ତି। Bureau report, Takshak news.